କଳିଙ୍ଗ ସମାଚାର।
ଦୀର୍ଘ 9 ବର୍ଷ ବିତିଗଲା ପରେ ମଧ୍ୟ ଏନ୍ଜେସିଏସ୍ ଚୁକ୍ତିନାମା ଏପର୍ଯ୍ୟନ୍ତ ହେଲା ନାହିଁ। ଗତ 2021 ଅକ୍ଟୋବରରେ 10 ବର୍ଷିଆ ଚୁକ୍ତିନାମା ପାଇଁ 13% ଏମ୍ଜିବି, 26.5% ପର୍କରେ ଏମ୍ଓୟୁ ଏରିୟର ମିଳିଲା ନାହିଁ। ବିଭିନ୍ନ ସବ୍ କମିଟି ବସାଇ କୌଣସି ସମସ୍ୟାର ସମାଧାନ କରାଯାଉ ନାହିଁ। ଉତ୍ପାଦନରେ ଭାଗ ନେଲେ ମଧ୍ୟ ଠିକା ଶ୍ରମିକଙ୍କର ଟଙ୍କାଟିଏ ମଧ୍ୟ ବଢ଼ିଲା ନାହିଁ। ଅଫିସରମାନଙ୍କୁ ଲକ୍ଷ ଲକ୍ଷ ଆକାରରେ ଦେଲାବେଳେ, ଶ୍ରମିକମାନଙ୍କୁ ହଜାର ହଜାର ଦେଲାବେଳେ ଠିକା ଶ୍ରମିକମାନଙ୍କୁ ତାଙ୍କର ମୂଳ ଦରମାର ବୃଦ୍ଧି ନ କରି ପାଉଥିବା ଏଲାଉନ୍ସ ଉପରେ 30% ବର୍ଦ୍ଧିର ପ୍ରସ୍ତାବ, ଯାହାଦ୍ୱାରା ଠିକା ଶ୍ରମିକଙ୍କ ମାସିକ ମାତ୍ର 600ରୁ 800 ଟଙ୍କା ବୃଦ୍ଧି ହେବ, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ସେହି ପରିପ୍ରେକ୍ଷୀରେ ଆସନ୍ତା 8ରେ ସର୍ବଭାରତୀୟ ବିକ୍ଷୋଭ କରାଯାଉଛି ଓ ଆସନ୍ତା 12ରେ ବୋକାରୋଠାରେ ଠିକା ଶ୍ରମିକମାନଙ୍କର ବିଶାଳ ସମାବେଶ କରାଯିବ। ଏହି ଦାବିକୁ ରାଉରକେଲାରେ ସଫଳ କରିବା ପାଇଁ ସମସ୍ତ ସ୍ଥାୟୀ ଓ ଠିକା ଶ୍ରମିକ ଏକ ହୁଅନ୍ତି ବୋଲି ସିଟୁ ତରଫରୁ ଆହ୍ୱାନ କରାଯାଉଛି। ଅନ୍ୟପଟେ ଶ୍ରମିକମାନେ 2021 ମାର୍ଚ୍ଚ ମାସରେ ନେଇଥିବା ଏଲ୍ଟିସିକୁ ଦରମାରୁ କାଟି ନେଉଛନ୍ତି। ଏହା ଉଭୟ ସ୍ଥାୟୀ ଓ ଠିକା ଶ୍ରମିକମାନଙ୍କୁ ପ୍ରତାରଣା କରିବା ପାଇଁ କର୍ତ୍ତୃପକ୍ଷଙ୍କର ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ଜଣାପଡୁଛି।
ସାମ୍ବାଦିକ ସମ୍ମିଳନୀ ଥିଲା ଯେ ଇସ୍ପାତ କର୍ମଚାରୀମାନଙ୍କର ମଜୁରୀ ଚୁକ୍ତିନାମା ବିଳମ୍ବିତ ହେଇଛି। 1/1/2017ରୁ 5 ବର୍ଷିଆ ଚୁକ୍ତିନାମା ହେବା କଥା, ଯେଉଁଟା 10 ବର୍ଷିଆ ଚୁକ୍ତିନାମା ହେଇଛି। ଏବଂ ଆମେ ପ୍ରତିବାଦ କରୁଛୁ ଯେ ତୁରନ୍ତ ଏ ମଜୁରୀ ଚୁକ୍ତିନାମାରେ ଯେଉଁ ସବୁ କଣ୍ଡିସନ୍ ଥିଲା, 39 ମାସର ଏରିୟର ଥିଲା, ତା ସହିତ ଅନ୍ୟାନ୍ୟ ଯେଉଁ ଦାବିକୁ ସମାଧାନ କରିବା ପାଇଁ ଇସ୍ପାତ କର୍ତ୍ତୃପକ୍ଷ ଏମ୍ଓୟୁରେ ଦସ୍ତଖତ କରିଥିଲେ ଏବଂ ରାଜି ହେଇଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେଇନାହିଁ। ଠିକା ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା ମଧ୍ୟ ସମାଧାନ ହେଇନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି କରିଛୁ ଆସନ୍ତା 12 ତାରିଖ ଦିନ ବୋକାରୋରେ ବିରାଟ କନଭେନସନ୍ ହେବ ଏବଂ 12 ତାରିଖ ପରେ ମିଳିତ ଟ୍ରେଡ୍ ୟୁନିୟନମାନଙ୍କୁ ଏକାଠି କରି କିପରି ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଏନ୍ଜେସିଏସ୍ର ଯେଉଁ ଦାବି ଏରିୟର ଠାରୁ ଆରମ୍ଭ କରି କଣ୍ଟ୍ରାକ୍ଟ ୱାର୍କରମାନଙ୍କର S1 ଗ୍ରେଡ଼ର ଦରମା ଦିଆଯିବ, ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଆଲୋଚନା କରି ବ୍ୟାପକ ଆନ୍ଦୋଳନ କରିବା ପାଇଁ ଆମେ ଡାକରା ଦେଇଛୁ ଏବଂ ସମସ୍ତ ୟୁନିୟନମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଏକଜୁଟ ହେଇ ସ୍ଥାୟୀ ଏବଂ ଠିକା ଶ୍ରମିକମାନଙ୍କର ଦାବି ପୂରଣ କରିବା ପାଇଁ ଆଗେଇ ଆସନ୍ତୁ।
ବସନ୍ତ ନାୟକ, ସାଧାରଣ ସମ୍ପାଦକ, ଷ୍ଟିଲ୍ ଏମ୍ପ୍ଲୟ ଟ୍ରେଡ୍ ୟୁନିୟନ ଏବଂ AWI ସମ୍ପାଦକ।
କାଲି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଅଛି ସକାଳେ ବିଶ୍ରାମ ଛକରେ ବିକ୍ଷୋଭ, କେଉଁ ପରିପ୍ରେକ୍ଷୀରେ?
ଆସନ୍ତାକାଲି 8 ତାରିଖ ସେଲ୍ କର୍ତ୍ତୃପକ୍ଷ ଅଫିସରମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା PRP ଦେଲାବେଳେ ଆମର ଗତ ବର୍ଷ ଯେଉଁ ଚୁକ୍ତିନାମା ହେଇଥିଲା NJSSରେ ବୋନସ୍, ତାର ଯେଉଁ ପାର୍ଟ 9,500 ଟଙ୍କା ଦେବା କଥା ମାର୍ଚ୍ଚ ମାସରେ, ଏପର୍ଯ୍ୟନ୍ତ ଦେଲା ନାହିଁ। କିନ୍ତୁ ଆସନ୍ତା ବର୍ଷ ପାଇଁ କ'ଣ ଫର୍ମୁଲା ହେବ ସେ ପାଇଁ ସେ ଯେଉଁ ଫର୍ମୁଲା ଦିଆହେଇଛି ତାକୁ ଗ୍ରହଣୀୟ ନୁହଁ। ଆମର ଦାବି ସ୍ପେସିଫିକ୍ ହେଉଛି PRPରେ ସବୁଠାରୁ କନିଷ୍ଠ ଅଫିସରଙ୍କୁ ଯେତିକି ଦେଇଛ PRP, ସେତିକି ଟଙ୍କା ମିନିମମ୍ ବୋନସ୍ ପାଇଁ ହେବା ପାଇଁ ଫର୍ମୁଲା ଦିଆଯାଉ, ତା ତଳକୁ ହେଲେ ଆମେ ରାଜି ନାହୁଁ, ଏଗ୍ରିମେଣ୍ଟ ହେଇପାରିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି 6 ବର୍ଷ 2 ମାସ ପରେ ମଧ୍ୟ ଏପର୍ଯ୍ୟନ୍ତ ଏବଂ ମ୍ୟାଉ ସାଇନ୍ ହେଲା ଯେଉଁ ସଂଖ୍ୟାଧିକ ଆଳରେ 13% MGB ଦେଇ 26.5ରେ ହେଇ ଗ୍ରାଚୁଇଟି ସିଲିଂ କରି ଯେଉଁଭଳିଆ ମ୍ୟାଉ ସାଇନ୍ ହେଇଛି ଏବଂ ଆଜି ଦିନରେ ଏପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଲା ନାହିଁ। ତେଣୁ ଆମର ସ୍ପେସିଫିକ୍ ହେଉଛି ଠିକା ଶ୍ରମିକଙ୍କର ଯେଉଁ ଦାବି ଅଛି ତାକୁ ଗ୍ରହଣ କରାଯାଉ, ତାଙ୍କ ମୂଳ ଦରମା ଉପରେ ବେଶୀ ବଢ଼ାଯାଉ, 30%ରୁ ଅଧିକା ଦେଇକି ତାକୁ କରାଯାଉ ଏବଂ ଆମର ଯେଉଁ 39 ମନ୍ଥର ଯେଉଁ ଏରିୟର ତାକୁ ଦିଆଯାଉ। ଯଦି ଏଗ୍ରିମେଣ୍ଟ ହେଇଯାଇଛି କେଉଁଠି ଭାରତବର୍ଷରେ 12-15%ରୁ କମ୍ ହେଇନି। ଗତକାଲି ଆପଣଙ୍କର କୋଇଲାର ହେଲା 5 ବର୍ଷିଆ 19% MGB। ତେଣୁ ଆମର ଦାବି ହେଉଛି 4ଟା ୟୁନିଟ୍ ଯଦି କରିଛନ୍ତି 13% MGBରେ ସହମତ ଅଛନ୍ତି, ଆମେ କହୁଛୁ ସେ ତା ଉପରେ ଆଉ 2ଟା ଇନକ୍ରିମେଣ୍ଟ ଦେଇ ଗ୍ରାଚୁଇଟି ଉପରୁ ସିଲିଂ ହଟେଇ HRA ଏବଂ ନାଇଟ୍ ସିଫ୍ଟ ଆଲାଉନ୍ସ ବଢ଼େଇ ତୁରନ୍ତ ଠିକା ଶ୍ରମିକ ସହ ନେଇ ଏଗ୍ରିମେଣ୍ଟ କରାଯାଉ। ସେଇ ଦାବି ନେଇ ଆସନ୍ତାକାଲି 8 ତାରିଖ ବିକ୍ଷୋଭ ସାରା ଭାରତବର୍ଷର ସମସ୍ତ ଜାଗାରେ ଏବଂ ଆସନ୍ତା 12 ତାରିଖ ବୋକାରୋରେ ଠିକା ଶ୍ରମିକମାନେ ଯେଉଁ ସମାବେଶ ହେବ ସେଠି ମଧ୍ୟ ଆମେ ଅନ୍ୟାନ୍ୟ ୟୁନିୟନ ମାନେ ଡାକିଛୁ। ଆମର ନିଜସ୍ୱ ଆନ୍ଦୋଳନ ସହିତ ମିଳିତ ଆନ୍ଦୋଳନ ପାଇଁ ଆସନ୍ତାକାଲି ବିକ୍ଷୋଭ ଏବଂ 12 ତାରିଖ ବିକ୍ଷୋଭ ଯେଉଁ ଅଛି ମାସ ତା ପାଇଁ ଆଜି ଏ ପ୍ରେସ୍ କନଫରେନ୍ସ।
ପ୍ରଥମ କଥା ହେଉଛି ତୁରନ୍ତ ଇସ୍ପାତ ଶିଳ୍ପରେ କାର୍ଯ୍ୟରତ ଏବଂ ଖଣିରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କର ତୁରନ୍ତ ମଜୁରୀ ଚୁକ୍ତିନାମା NJCS ଲେଭେଲରେ ହେବା ଦରକାର। ଇସ୍ପାତ ଶିଳ୍ପରେ ଠିକା ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ, ସ୍ଥାୟୀ ଶ୍ରମିକର S1 ଗ୍ରେଡ଼ର ଯେଉଁ ସର୍ବନିମ୍ନ ମଜୁରୀ ଅଛି ସେଇଟା ଏଙ୍କର ସର୍ବନିମ୍ନ ମଜୁରୀ ହେବା ଦରକାର।
ତା ସହିତ ଯେଉଁ ଜାଗାରେ ମଧ୍ୟ ସ୍ଥାୟୀ ଜାଗାରେ ଠିକାଦାର ଶ୍ରମିକ କାମ କରୁଛନ୍ତି, ସେଠି ବାରମ୍ବାର ଠିକାଦାର ବଦଳି ହେଲେ ମଧ୍ୟ ଠିକା ଶ୍ରମିକକୁ ବଦଳି ନ କରାଯାଉ ଏବଂ ଠିକାଦାର ଶ୍ରମିକ ଯେତେବେଳେ କାମ ସରିଯିବ, ତୁରନ୍ତ ତାଙ୍କୁ ତାର ଫାଇନାଲ୍ ପଇସା ତାକୁ ପେମେଣ୍ଟ କରାଯାଉ, ତାଙ୍କୁ ମାସ ମାସ ଧରି ଦୌଡ଼ାଇବା ବନ୍ଦ କରାଯାଉ। ଏଇସବୁ ଦାବି ନେଇକରି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ତୁରନ୍ତ ମଜୁରୀ ଚୁକ୍ତିନାମା କରିବା ଦାବିରେ ଏଇଟା ହେଉଛି ଯେ ଆମର ଆସନ୍ତାକାଲି ବିକ୍ଷୋଭ 8 ତାରିଖ ଦିନ, 8 ତାରିଖ ସକାଳ 8ଟାରେ ବିଶ୍ରା ଛକରେ ବିକ୍ଷୋଭ ଏବଂ କନଭେନସନ୍, ନବମ କନଭେନସନ୍, ଜାତୀୟ କନଭେନସନ୍ ଇସ୍ପାତ ଶିଳ୍ପରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କ, ସେଇଟା ବୋକାରୋରେ ଅନୁଷ୍ଠିତ ହେବ। 12 ତାରିଖ ଦିନ ବୋକାରୋ ଇସ୍ପାତ ନଗରୀରେ ଆରମ୍ଭ ହେବ। ତେଣୁ ଏଇଥିରେ ଆମ ଆଗାମୀ ଦିନରେ ଯେଉଁ ଆନ୍ଦୋଳନର କି ପ୍ରକାର ହେବ, କି ପ୍ରକାର ଦାବି, ସେଇଟା ଆଲୋଚନା ହେବ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।